ଆପଣମାନେ ତ ନିହାତି ଭାବରେ ସମସ୍ତେ ଜାଣିଥିବେ କି ସିଏମ୍ କିଷାନ ଯୋଜନା ପଇସା ଯେଟାକି ଆମକୁ ମିଲବାର କେ ଯାଉଛେ। ବଟ୍ ଆଜିକା ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣାବାର କେ ଯାଉଛେ କି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ପଇସାଟା କେବେ ମିଲବା, ପୁରା ଏଇଥର ଫୁଲ୍ କଣ୍ଡିସନ ଜଣାବାର କେ ଯାଉଛେ। ଆଉ ଏଇଥର ପଇସା ଆପଣମାନଙ୍କୁ କେବେ ମିଲବା, ଆଉ ଯେଟାକି ବହୁତ ଲୋକ ପିଏମ୍ କିଷାନ ଯୋଜନା ପଇସା ପାଇଲା ବୋଲିକି ଯେଟାକି ଗୋଟେ କାମ ନି କରିଥାଏ, ଆଉ ସେ କାମ ନି କରବାର ଯୋଗୁଁ ସେମାନଙ୍କୁ ପଇସାଟା ବି ନି ମିଲଥାଏ। ବଟ୍ ଇ ସିଏମ୍ କିଷାନରେ ବି ସେମ୍ ଟୁ ସେମ୍ ଆପଣମାନଙ୍କୁ ସେ କାମଟା କରବାର ପଡ଼ବା। ଯଦି ବି ଆପଣମାନେ ସେ କାମଟା ନାଇଁ କରବେ ବୋଲେ ଆପଣମାନଙ୍କୁ ବି ସିଏମ୍ କିଷାନ ଯୋଜନାରେ ପଇସାଟା ମିଳି ନି ପାରେ। ତ ସେଥିର୍ଲାଗି ବୋଲିକରି ଆପଣମାନେ କେନ୍ତା କରି କେର୍ କାମଟା କରବାର ପଡ଼ବା ଆପଣମାନଙ୍କୁ, ଆପଣମାନଙ୍କର ପଇସା ଯେଟାକି ଆକାଉଣ୍ଟରେ କେନ୍ତା କରି ପଡ଼ବା। ଯଦି ବି ଆପଣମାନଙ୍କର ସିଏମ୍ କିଷାନରେ ଯଦି ବି ଗୋଟେ କିସ୍ତି ପଇସା ନି ପାଇକି ଦୁଇଟା ତିନିଟା କେନ୍ସି ବି କିସ୍ତି ଟଙ୍କା ନି ପାଇ କିମ୍ବା ଆପଣମାନେ ନୂଆ କରି ବି ଆପ୍ଲାଏ କିମ୍ବା ଅନଲାଇନ୍ କରିଛନ୍ ବୋଲେ ବି ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ପୁରା ଆପଣମାନଙ୍କର ଆକାଉଣ୍ଟରେ ପଇସା ପଡ଼ବା ତକ୍ ପୁରା ଜଣାମି। ଯଦି ବି ଭିଡ଼ିଓଟା ଭଲ ଲାଗ୍ବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲକି ଯଦି ନୂଆ କରିଛନ୍, ଚ୍ୟାନେଲକି ସବସ୍କ୍ରାଇବ୍ କରିବେ, ହେଲା। ଆଉ ଆମର ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ ହେବେ। କାହେଲେ ବୋଲେ ଯେ ଅପଡେଟଟା ଆମେ ୟୁଟ୍ୟୁବରେ ଦେଇ ପାରୁ, ସେ ଅପଡେଟଟା ଆମେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେସୁଁ, ହେଲା। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା କି ଆପଣମାନେ କେନ୍ତା କରି ସବୁ କଣ୍ଡିସନଟା।
ଆପଣମାନେ ନିହାତି ଭାବେ ସମସ୍ତେ ଜାଣିଥିବେ କି ସିଏମ୍ କିଷାନ ଯୋଜନା ପଇସାଟା କାଣା ହେ। ତ ସିଏମ୍ କିଷାନ ଯୋଜନାଟା ପହଲା କାଣା ହେ, ଆପଣମାନେ ନିହାତି ଭାବରେ ସମସ୍ତେ ଜାଣିଥିବେ। ବଟ୍ ଏବେକା ଯେତେବେଳେ ଡିସ୍କସ୍ କରବାର୍ ଗଲେ ଆରୁ ଇ ଏବେକା ଯେତେବେଳେ କହିବାର୍ କି ଗଲେ କି ସିଏମ୍ କିଷାନ ଯୋଜନା ବିଷୟରେ, ତ ପହଲା କରି ଆପଣମାନେ ଜାଣି ରଖୁନ୍ କି ସିଏମ୍ କିଷାନ ଯୋଜନାଟା କାଣା ଆଉ କେବେ କାର୍ଯ୍ୟକାରୀ ହେଇଥିଲା। ବଟ୍ ଇଟା ଯେଟାକି ପହଲା କରି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ କି ସିଏମ୍ କିଷାନ ଯୋଜନା ହେଉଛି ଗୋଟେ ମୁଖ୍ୟମନ୍ତ୍ରୀଙ୍କର କିଛି ଗୋଟେ ଯୋଜନା, ମାନେ ଓଡ଼ିଶା ସରକାରର ଯୋଜନା। ମାନେ ଇ ଯୋଜନାରେ ପୂର୍ବରୁ ଇ ଯୋଜନା ଥିଲା, ହେଲା। ବଟ୍ ଇ ଯୋଜନାକେ କାଣା ବୋଲିକରି କହୁଥିଲେ ପହଲା? ଯେଟାକି କାଲିଆ ଯୋଜନା କହୁଥିଲେ, ହେଲା। ବଲିଆ ଯୋଜନା, କାଲିଆ ଯୋଜନା ବୋଲେ ତ ଆପଣମାନେ ସମସ୍ତେ ନିହାତି ଭାବରେ ସବୁ କିଛି ଇନଫର୍ମେସନ୍ ବୁଝି ନେଉଥିଲେ। ବଟ୍ କାଲିଆ ଯୋଜନା ତ ଆପଣମାନେ ନିଶ୍ଚିତ ଭାବରେ ବୁଝିଛନ୍। ପହଲା ମୋତେ ନି ଲାଗବାର କି ଆପଣମାନେ ପହଲା ବଲିଆ ଯୋଜନା ପାଉଥିଲେ ବୋଲିକରି, ପହଲା ଆପଣମାନେ କାଲିଆ ଯୋଜନା ପାଉଥିଲେ ଭାଇ ଲାଗୁଛି, ହେଲା। ତ ଆପଣମାନେ କାଲିଆ ଯୋଜନା ପହଲା ପାଉଥିଲେ। ବଟ୍ କାଲିଆ ଯୋଜନା ବୋଲେ ତ ଆପଣମାନେ ବୁଝିଥିଲେ କି କାଲିଆ ଯୋଜନା କାଣା ଯେ। ବଟ୍ ସେଟାକେ ନେଇକରି ଏବେ ସିଏମ୍ କିଷାନ ବୋଲିକରି କୁହାଯାଇଛି, ଯେଟାକି ବଲିଆ ଯୋଜନାକେ ପିଏମ୍ କିଷାନ ବୋଲିକରି କୁହାଯାଏସି ଆଉ ସିଏମ୍ କିଷାନ ମାନେ କାଲିଆ ଯୋଜନାକେ କୁହାଯାଏସି। ପୂର୍ବରୁ ଯେଟାକି ଆପଣମାନଙ୍କର ସରକାର, ଯେଟାକି ନବୀନ ସରକାର ଥିଲେ, ପୂର୍ବରୁ ବିଜେଡ଼ି ସରକାର, ନବୀନ ସରକାର ଯେତେବେଳେ ଥିଲେ, ସେମାନେ 24 ବରଷ ତ ଯେନ୍ତା କରି ଶାସନ କରିଛନ୍। ବଟ୍ ସେମାନଙ୍କର ଅନୁସାରେ ଯେଟାକି କାଲିଆ ଯୋଜନା ନିର୍ଦ୍ଧାରିତ କରାଯାଉଥିଲା, ମାନେ କାଲିଆ ଯୋଜନା କାର୍ଯ୍ୟକାରୀ କରାଯାଉଥିଲା, ଯେଟାକି କାଲିଆ ଯୋଜନା ବୋଲିକରି ସିଏମ୍ କିଷାନକେ ଖୋଲିଥିଲେ, ହେଲା। ବଟ୍ ସେ ଯୋଜନାକେ ଏବେ ନେଇକରି ମାନେ ଚେଞ୍ଜ କରିଦିଆହେଇଛି ଆରୁ ସେ ଯୋଜନାର ନାଁ ଏବେ ରଖି ଦିଆଯାଇଛି ସିଏମ୍ କିଷାନ ବୋଲିକରି। ପୂର୍ବରୁ ନବୀନ ପଟ୍ଟନାୟକ ଯେତେବେଳେ ଇ ଯୋଜନାରେ କାର୍ଯ୍ୟକାରୀ କରୁଥିଲେ, ତାଙ୍କର ଯୋଜନାର ନାଁ ଥିଲା କାଲିଆ ଯୋଜନା। ଆଉ ଏବେ ଯେଟାକି ନୂଆ ସରକାର ଯେତେବେଳେ ହେଲେ, ମାନେ ମୋହନ ଚରଣ ମାଝୀ ଯେତେବେଳେ ଓଡ଼ିଶା ସରକାର ହେଲେ, ବଟ୍ ଏବେ ରହିছে ସିଏମ୍ କିଷାନ ଯୋଜନା ରହିଛି। ବଟ୍ ଆପଣମାନେ ଜାଣିଲେ କାଲିଆ ଯୋଜନା ଆଉ ସିଏମ୍ କିଷାନ ଯୋଜନା ଭିତରେ ଫରକ କାଣା ଅଛି ଯେ, ମାନେ ଦୁଇଟା ଗୋଟିଏ, ବଟ୍ ଆପଣମାନେ ପୁରା ଫୁଲ୍ କଣ୍ଡିସନ ବୁଝିଛନ୍, ହେଲା। ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ ଫୁଲ୍ କଣ୍ଡିସନ କି ସିଏମ୍ କିଷାନ ଯୋଜନାରେ ପଇସାଟା କେବେ ମିଲବା। ବଟ୍ ଆପଣମାନେ ନିହାତି ଭାବରେ ସମସ୍ତେ ଜାଣିପାରିଛନ୍ କି ସିଏମ୍ କିଷାନ ଯୋଜନାଟା କାଣା ଏ, ଜାଣିପାରିଲେ। ବଟ୍ ଏବେ ଜାଣମା ଆପଣମାନଙ୍କର ସିଏମ୍ କିଷାନ ଯୋଜନା ପଇସା କେବେ ମିଲବା। ପହଲା କରି ଜାଣିନଉନ୍ କି ଆପଣମାନଙ୍କର ସିଏମ୍ କିଷାନ ଯୋଜନା ବଡ଼ ଭାଗେ ଲୋକର କାଁ ହେଲା ଯେ ନି ପଡ଼େ। ତ ଆପଣମାନେ ସମସ୍ତେ ଜାଣିଥିବେ କି ନିହାତି ଭାବରେ ଯେଟାକି ପିଏମ୍ କିଷାନ ଯୋଜନା ତ ଆପଣମାନେ ପେଇଥିବେ। ବଟ୍ କିଛି ଲୋକ ଯଦି ବି ପିଏମ୍ କିଷାନ ଯୋଜନା ଆପଣମାନେ ପେଇଛନ୍ ବୋଲେ ଆପଣମାନଙ୍କ ଅଧୀନରେ ଯେଟାକି ପିଏମ୍ କିଷାନ ଯୋଜନା ପଇସା ଆବାର ଆଗରୁ ୟୁଟ୍ୟୁବରେ ବି ବହୁତ ସାରା ୟୁଟ୍ୟୁବର ଭାଇମାନେ ବି ଆପଣମାନକେ ପ୍ରଚାର କରୁଥିଲେ। ଆଉ ୟୁଟ୍ୟୁବରେ ବେଶୀ ଲୋକମାନେ ବି ଆପଣମାନକେ, ମାନେ ବହୁତ ସାରା ୟୁଟ୍ୟୁବର ମାନେ ବି ଆପଣମାନଙ୍କୁ କହୁଥିଲେ କି ଭାଇ, ଆପଣମାନେ ଯଦି ବି ପିଏମ୍ କିଷାନ ଯୋଜନା ପଇସା ପାଇବାର୍କେ ଚାହୁଁଛନ୍ ବୋଲେ ଆପଣମାନଙ୍କୁ ଯେ ତିନିଟା କାମ କରବାର ପଡ଼ବା, ଯେଟାକି ସିଏମ୍ କି ସରି ପିଏମ୍ କିଷାନର କିଛି କେୱାଇସି ଲିଙ୍କ କରବାର ପଡ଼ବା। କେୱାଇସି ଯଦି ବି ନି କରିଥିଲେ କେୱାଇସି କରା ପଡ଼ବା। ଆଉ ଯଦି ବି ଆପଣମାନଙ୍କର ଡିବିଟି ଠିକ୍ ନାଇଁ ନ ବୋଲେ ଡିବିଟି ଠିକ୍ କରା ପଡ଼ବା ବୋଲିକରି କହିଥିଲେ। ବଟ୍ ସେ ଜାଗାରେ ଆପଣମାନେ କେନ୍ସି ଲୋକମାନେ ଯେମାନଙ୍କର କି ଯଦି କେୱାଇସି ମାଗିଥିଲା, ସେମାନେ ଯଦି ବି କେୱାଇସି କମ୍ପ୍ଲିଟ୍ କରିଥିବେ ବୋଲେ ସେମାନେ ପିଏମ୍ କିଷାନ ଯୋଜନା ପଇସା ପାଇଥିବେ। ଆଉ ଯଦି ବି ଆପଣମାନେ ସେହି କାମ ଆପଣମାନଙ୍କୁ କରବାର୍କେ ପଡ଼ିଥିଲା ଆରୁ ଯଦି ବି ଆପଣମାନେ ସେହି କାମ ନି କରି ବୋଲେ ଆପଣମାନେ ପିଏମ୍ କିଷାନ ଯୋଜନା ପଇସା ନି ପାଇ। ବଟ୍ ହୁଏତ କିଛି ଲୋକର ଯେଟାକି ଦୁଇଟା ଅପସନ୍ ଦେଖୁଥିସି, ଯେଟାକି DBT link ନିଥାଏ ଆଉ 2 ନମ୍ବର ରହିଥିସି ଯେଟାକି KYC complete. ତ KYC complete ବି କରିନେଇଥନ୍ ଆଉ ସେମାନଙ୍କର DBT ବି ଠିକ୍ ଠାକ୍ କରିନେଇଥନ୍ ବୋଲେ ସେ ଜାଗାରେ ସେମାନଙ୍କୁ ପିଏମ୍ କିଷାନ ପଇସାଟା ମିଳିନିଥାଏ। ବଟ୍ ସେନ୍ତା ସେମ୍ ଟୁ ସେମ୍ ଇ ହିସାବରେ ଆପଣମାନକେ ପହଲା କରି ମୁଇଁ ଜଣାବାର୍କେ ଯାଉଛେଁ କି ସିଏମ୍ କିଷାନ ଯୋଜନା ପଇସାଟା ପାଇବାର ଆଗରୁ ମୁଇଁ ଆପଣମାନକେ ଜଣେଇ ଦେବାର୍କେ ଚାହୁଁଛେ, ଯଦି ବି ଆପଣମାନଙ୍କର ଯେଟାକି ସିଏମ୍ କିଷାନ ଯୋଜନାରେ ଯଦି ବି KYC ମାଗୁଛି ବୋଲେ ଏବେ ଯାଇକରି ଆପଣମାନେ KYC complete କରୁନ୍। କାହିଁକି ନା ବୋଲେ ଯଦି ବି ଆପଣମାନେ KYC complete ନି କଲେ ବୋଲେ ଇ ଜାଗାରେ ଆପଣମାନଙ୍କୁ କେନ୍ସି ବି ପଇସାଟା ବେନିଫିଟଟା ନି ମିଲେ, ହେଲା। ସିଏମ୍ କିଷାନ ଯୋଜନା ପଇସାଟା ପେଇ ନି ପାରନ୍ ଆପଣମାନେ। ତ ସେଥିର୍ଲାଗି ଆପଣମାନକେ ଯେଟାକି ସିଏମ୍ କିଷାନ ଯୋଜନାରେ KYCଟା କମ୍ପ୍ଲିଟ୍ କରବାକେ ପଡୁଛେ। ତ ଯଦି ବି ଆପଣମାନେ ଜାଣବାକେ ଚାହୁଁଛନ୍ କି KYC complete କେନ୍ତା କରି କରବେ ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ନିଜେ ଘରେ ବସିକରି, ଯଦି ବି ଜାଣବା ଚାହୁଁଛନ୍, ମୋତେ କମେଣ୍ଟ କରିଦେବେ। ସେଥିର ଅନୁସାରେ ଗୋଟେ ଭିଡ଼ିଓଟେ ନେଇକରି ଆସମି ଆଉ ଇ ଭିଡ଼ିଓରେ ଆଉ ସେ ଭିଡ଼ିଓରେ ହିଁ ମୁଇଁ ଆପଣମାନକେ ଜଣାମି କି ଆପଣମାନେ KYC complete କେନ୍ତା କରି କରବେ। ଯଦି ବି KYC complete କରି ନି ଜାନି, କମେଣ୍ଟ କରିଦେବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଇଁ ଜଣେଇଦେମି। ନିଜର ମୋବାଇଲ ଫୋନ୍ ସାହାଯ୍ୟରେ କରିପାରିବେ, କେନ୍ସି ବି CSC ସେଣ୍ଟରରେ ଯିବାର ନାଇଁନ ଆଉ KYC complete କରି କରି ପଇସା ଦେବାର ନାଇଁନ। ହୁଏତ ଏମାନେ କରିପାରିବେ ଯେନ୍ମାନଙ୍କର କି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନିଥାଏ, ଇ ମାନେ ଯେ CSC ସେଣ୍ଟରକେ ଯାଇକରି KYCଟା କମ୍ପ୍ଲିଟ୍ କରିପାରିବେ। ଆଉ ଯଦି ବି ଆପଣମାନଙ୍କର କିଛି ଠିକ୍ଠାକ୍ ଅଛି, ମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ନିଶ୍ଚିତ ଭାବରେ ଘରେ ବସିକରି ନିଜର ମୋବାଇଲ ଫୋନ୍ ସାହାଯ୍ୟରେ KYCଟା କମ୍ପ୍ଲିଟ୍ କରିପାରିବେ, ହେଲା। 2 ନମ୍ବର ପୋଜିସନ୍ ସରିଲେ ଏବେ 3 ନମ୍ବର ରହିଛି ଆପଣମାନଙ୍କର ଲାଷ୍ଟ ପେମେଣ୍ଟଟା କେବେ ମିଲବା, ଆପଣମାନେ ଜାଣିନନ୍ ଫଟାଫଟ। ତ ଆପଣମାନେ ତ ନିହାତି ଭାବରେ ସମସ୍ତେ ଜାଣିଦେବେ କି ପୂର୍ବରୁ ଯେଟାକି ଆପଣମାନଙ୍କୁ ଇ ଯୋଜନାରେ ପଇସାଟା ମିଳୁଥିଲା, ବଟ୍ ସେଟା ଚେଞ୍ଜ କରାଯାଇଛି, ଯେ କଣ୍ଡିସନଟା ଚେଞ୍ଜ କରାଯାଇଛି। ବଟ୍ ଇ ଜାଗାରେ ଆପଣମାନଙ୍କୁ ପଇସାଟା ଅକ୍ଷୟ ତୃତୀୟାରେ ଘା ମିଲ୍ସି ଆଉ ନୂଆଖାଇରେ ଘା ମିଲ୍ସି, ଆପଣମାନେ ନିହାତି ଭାବରେ ସମସ୍ତେ ଜାଣିଦେବେ। ବଟ୍ ଇ ଜାଗାରେ ଆପଣମାନଙ୍କୁ ଯେଟାକି ସିଏମ୍ କିଷାନ ଯୋଜନା ପଇସା ମିଲବାର ଟାଇମଟା ଆସିଗଲାନ, ଯେଟାକି ଇ ଆବାର ନୂଆଖାଇରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା 2000 ଟଙ୍କା ମିଲବା, ହେଲା। ଯଦି ବି ଆପଣମାନଙ୍କର ପୂର୍ବରୁ କି ପୂର୍ବ କିସ୍ତି ଟଙ୍କା ଆପଣମାନକେ ନି ମିଲେ ସିଏମ୍ କିଷାନ ପଇସା, ତ ସେ ଜାଗାରେ ଆପଣମାନେ KYC complete ନି କରିଥିବେ। ଯଦି ବି KYC complete ନି କରିଥିବେ, ଏବେ ଯଦି ଯାଇକରି KYC complete କରିନେବେ ବୋଲେ ସେ 2000 ଆରୁ ଇ 2000, ଟୋଟାଲ 4000 ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇଯିବା। ମାନେ ଆପଣମାନଙ୍କର ଆକାଉଣ୍ଟରେ 4000 ଟଙ୍କା ଟୋଟାଲ ଆପଣମାନଙ୍କର ଆକାଉଣ୍ଟରେ ପଡ଼ିଯିବା, ହେଲା। ତ ଆପଣମାନେ ଜାଣିଲେ କି ସିଏମ୍ କିଷାନ ଯୋଜନା ପଇସା କେବେ ମିଲବା, ଯେଟାକି ଏବାରକେ ଯାଉଛେ ଇ ନୂଆଖାଇରେ ଆପଣମାନଙ୍କୁ ସେ ନୂଆଖାଇ ଦିନେ ହିଁ ଆପଣମାନଙ୍କୁ ସିଏମ୍ କିଷାନ 2000 ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ ପଡ଼ିଯିବା, ହେଲା। ନିଶ୍ଚିତ ଭାବରେ ଜାଣିଲେ। ଯଦି ବି ଆପଣମାନେ ସେ କାମଟା ନେଇ କରବା ତାହେଲେ ବୋଲେ ଜଲ୍ଦି ଜଲ୍ଦି ଯାଇକରି ସେ କାମଟା କରନଉନ୍, ନିହାତି ଭାବରେ ଆପଣମାନେ ପଇସାଟା ପାଇପାରିବେ। ଯଦି ବି ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା, ଭିଡ଼ିଓଟା ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲ୍ କି ଯଦି ନୂଆ କରିଛନ୍, ଚ୍ୟାନେଲ୍ କି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ଡିସ୍କ୍ରିପ୍ସନରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍ କି ଜଏନ୍ ହେବେ, ହେଲା। ପୁଣି ନେକ୍ସଟ ଭିଡ଼ିଓ ଦେଖାମା, ତବ ତକ।